ଆଜିକା ଦିନରେ ଏଇ ଟ୍ୱିଟର ନିହାତି ଦରକାର, କାରଣ ଲୋକଙ୍କ ପାଖରେ ନିହାତି ଗୋଟେ କୌଣସି ଖବର ସାଙ୍ଗେ ସାଙ୍ଗେ ପହଞ୍ଚିବା ଦରକାର। ଆଉ ଆ ଦେହରେ କ'ଣ ହେଉଛି ନା, ଆମର ଭାରତ ବର୍ଷରେ ସମସ୍ତେ ଆ ଦେହରେ ଏଥିରେ ଅଛନ୍ତି। ଯଦି କୌଣସି ଖବର ଆକୁ ଟ୍ୟାଗ୍ କରାଯାଏ ବା ଆପଣ ମିନିଷ୍ଟର ଲୋକ ଯେକୌଣସି ଲେଖାକୁ ଟ୍ୟାଗ୍ ବା ଜିଲ୍ଲାପାଳଙ୍କୁ ହେଉ ବା ଆପଣଙ୍କର କୌଣସି ଜାଗାକୁ ଯଦି ଟ୍ୟାଗ୍ କରାଯାଏ, ଇମିଡ଼ିଏଟଲି ସେମାନେ ଦେଖ ପ୍ରତିଦିନ ଖାତା ଖୋଲି ଦେଖିଲା ବେଳେ ସେ କମ୍ପ୍ୟୁଟର ଦେଖୁଛନ୍ତି, ଯେଉଁଟା ସେମାନେ ଚେଷ୍ଟା କରୁଛନ୍ତି ଆମେ କାମଟାକୁ ସମାଧାନ କରିଦେବା, କି କେଉଁଠି ଗୋଟେ ଅସୁବିଧା ଅଛି ତାକୁ କେମିତି ଆମେ ସାଙ୍ଗେ ସାଙ୍ଗେ ସମାଧାନ କରିଦେବା। କିନ୍ତୁ ଲୋକ କ'ଣ କରନ୍ତି ନା, ବେଶୀ ଫେସବୁକ୍ ଆଉ ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମ ବିଭିନ୍ନ ଜାଗାରେ ଲୋକ ଚାଟ୍ କରି ଲେଖନ୍ତି। ଆଦି ଲୋକ ଜାଣିପାରନ୍ତି ଟ୍ୱିଟର ମାଧ୍ୟମରେ କରିବା। କିନ୍ତୁ ଟ୍ୱିଟର ମାଧ୍ୟମରେ ଯେଉଁମାନେ କରନ୍ତି ସେମାନେ ଟିକେ ଯଥାଶୀଘ୍ର ଖବର ପାଇଯାଆନ୍ତି। ଖବର ପାଇବା ଦ୍ୱାରା କ'ଣ ହେଉଛି ନା, ଜନ ସଚେତନତା ପାଇଲେ, ସଚେତନ ପାଇବା ଦ୍ୱାରା କ'ଣ ହେଲା, କାମଟା ଆମର ସହଜ ଭାବରେ ହେଇଗଲା। ତାପରେ ଆଉ ଗୋଟେ କଥା କ'ଣ, ଲୋକ ଯଦି ଗୋଟେ କୌଣସି ଖବର ଦେଇକି ଟ୍ୟାଗ୍ କରୁଛନ୍ତି, ବିଭିନ୍ନ ପ୍ରଶାସନ ଦାୟିତ୍ୱରେ ସେମାନଙ୍କ ପାଖକୁ ପହଞ୍ଚୁଛି, ତାହେଲେ ସେମାନେ ଦେଖୁଛନ୍ତି ସମସ୍ତେ କଥା ଜାଣିସାରିଲେଣି, ତାହେଲେ ଆମେ ନିଶ୍ଚୟ କାମଟାଟି ଆମେ ଆଗୁଆ କରିଦେବା। ତେଣୁ ଲୋକମାନେ ଚେଷ୍ଟା କରନ୍ତି ଆମେ ସେଇ ମାଧ୍ୟମ ଦେବା। ତେଣୁ ଗାଁଠୁ ସହର ଅଞ୍ଚଳ ଯେତିକି ଲୋକ ଅଛନ୍ତି ଆଉ ଯେତିକି ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି, ସମସ୍ତେ ଆଜିକା ଦିନେ ଚେଷ୍ଟା କରୁଛନ୍ତି ଆମେ କିନ୍ତୁ ଖବରଟା ପ୍ରଚାର କରିବା। ତ ଖବରଟା ମାନେ ଆଜି କେଉଁ ଟାଇପ୍ ଖବର? ଖବର ମାନେ ଗାଁ ଗହଳିରେ ବହୁତ ଦୁଃଖୀ ଲୋକ ଅଛନ୍ତି, ସମାଜରେ ବହୁତ ମେଡ଼ିକାଲ ଯାଉଛନ୍ତି ଲୋକ, ମେଡ଼ିକାଲ ଫେରିକି ଆସୁଛନ୍ତି, କି ବସଷ୍ଟାଣ୍ଡରେ ବସି ଲୋକ ହଇରାଣ ହେଉଛନ୍ତି, କି ବାଟଘାଟ ଲୋକ ମାନେ ଗୁଣ୍ଡାଗିରି ହେଉଛି, ବିଭିନ୍ନ ପ୍ରକାର ଜିନିଷ ଘଟଣା ଘଟୁଛି, ଯେଉଁ ଜିନିଷଟାକୁ ପ୍ରଶାସନ ଜାଣିପାରୁନି ବା ଜିଲ୍ଲା ପ୍ରଶାସନ ଜାଣିପାରୁନାହାନ୍ତି। ସେଇ ଜିନିଷଟାକୁ ଏମାନେ କ'ଣ କରୁଛନ୍ତି, ଟ୍ୱିଟର ମାଧ୍ୟମରେ ଖବରଟା ଦେଲେ ଇମିଡ଼ିଏଟ୍ ସେମାନେ ଜାଣିପାରୁଛନ୍ତି, ଯାହାଫଳରେ ଲୋକ ସହଜ ଉପାୟ ହେଇଗଲା। କି ଗୋଟେ ମେଡ଼ିକାଲ ଯାଉଛି, ମେଡ଼ିକାଲ ଆଶାକର୍ମୀ ନାହାନ୍ତି, କୌଣସି ଲୋକ ନାହାନ୍ତି, ଯେଉଁ ଜାଗାରେ ସେମାନେ ମାନେ ଲୋକ ଆମ ଲୋକମାନେ ହଇରାଣ ହେଉଛନ୍ତି, ସେଇ ଜାଗାରେ ସେମାନେ ଖବର ଦେଲେ ଯେ ଟ୍ୱିଟର ମାଧ୍ୟମରେ ଯେ ଆମେ ଏଇ ଜାଗାରେ ସେମାନେ ନାହାନ୍ତି। ତା ଦ୍ୱାରା କ'ଣ ସାଙ୍ଗେ ସାଙ୍ଗେ ସେ ଜାଗାରେ ଡକ୍ଟର, CDM ଯେଉଁମାନେ ଅଛନ୍ତି, ସେମାନେ ତାପରେ ତ ପରୋକ୍ଷରେ ସେମାନେ ସେ ଜାଗାରେ ପହଞ୍ଚାଉଛନ୍ତି, ଯାହାକି ସମାଧାନ ବାଟ। ଇଏ ଗୋଟେ ଆସିଛି ସମାଧାନ ବାଟ। ଆପଣ ସମାଧାନ ବାଟ ଯେମିତି ଆମେ ଖବରକାଗଜ ଡେଲି ପଢ଼ି ସମାଧାନ ବାଟ ଯାଉଛି, ଇଏ ଗୋଟେ ସୋସିଆଲ ସମାଜ କ୍ଷେତ୍ରରେ ଇଏ ସମାଜ ବାଟ ନେଇକି ଯାଉଛି।
ଦେଖନ୍ତୁ ଆଜ୍ଞା, ଆମେ ଆଟାର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଜି ପାଳନ କରୁଛୁ, 11 ତାରିଖ ଅପ୍ରେଲ 2023 ମସିହା। ଆମର ଯେଉଁ ଆଟାର ଆଭିମୁଖ୍ୟ ହେଉଛି, ପ୍ରଥମତଃ ଏ ବର୍ଷର ଯେଉଁ ଥିଲା ସବଜେକ୍ଟ ଆମର ଆଟା ଲାଟେଷ୍ଟ ଭର୍ସନ୍ ଅଫ୍ ସେବା। ଲାଟେଷ୍ଟ ଭର୍ସନ୍ ସେବା କହିଲେ କ'ଣ ଆମେ ବୁଝୁ ନା, ଲୋକଙ୍କୁ ଦେଖନ୍ତୁ, ପ୍ରଥମେ ଯେତେବେଳେ ଲୋକ କୌଣସି ଗୋଟେ ଭତ୍ତାଟେ ହେଉ ବା ରାସନ କାର୍ଡ଼ଟେ ହେଉ ବା କୌଣସି ଜାଗାରେ ପାଣି ଟିକେ ପାଇପ୍ ଫାଟୁ ବା କେଉଁଠି ଡ୍ରେନ୍ ସମସ୍ୟା ହେଉ, ରାସ୍ତା ସମସ୍ୟା ହେଉ, ପ୍ରତ୍ୟେକ ଟାଇମ୍ରେ ଲୋକ ଜନପ୍ରତିନିଧି ମାଧ୍ୟମରୁ ନେତାମାନଙ୍କ ପାଖକୁ ଦୌଡ଼ନ୍ତି, ବାରମ୍ବାର ଅଫିସ୍ ଦୌଡ଼ିକି ତାଙ୍କର ପାଦରୁ ଚପଲ ସରିଯାଏ। କିନ୍ତୁ ଆମେ ତାଙ୍କୁ ସେବା ଯୋଗାଉଛୁ, କୌଣସି ପାଖରେ ତାଙ୍କର ଯେମିତି ହାନି ପହଞ୍ଚିବାର ଦରକାର ନାହିଁ, ସେମାନଙ୍କ ପାଖରେ କୌଣସି କାହା ପାଖରେ ମୁଣ୍ଡ ପୋତିବା ଦରକାର ନାହିଁ, ସମ୍ମାନ ସହ ସେବା ପାଆନ୍ତୁ, ସେଇଟା ହେଉଛି ଆମର ଲକ୍ଷ୍ୟ। ଆଉ ଆମେ ଦବା ଲୋକ ନିଜକୁ ବଡ଼ ନ ଭାବୁ, ନବା ଲୋକ ନିଜକୁ ଛୋଟ ନ ଭାବୁ। ଟ୍ୱିଟର ଗୋଟେ ଏମିତିଆ ହେଉଛି ସେବା ଯାହା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅତି ସହଜରେ କେବଳ ଆଣ୍ଡ୍ରଏଡ଼୍ ଫୋନ୍ଟେ ଧର, ସମସ୍ୟାର ସମାଧାନ ମାତ୍ର ଚୁଟକିରେ। ଆଉ ସେଇ ଯେଉଁ ସମସ୍ୟା ପାଇଲା ପରେ ଗୋଟେ ଲୋକ ନିଜକୁ, ଗୋଟେ ଲୋକ ଭତ୍ତା ପାଉନି, ବାରମ୍ବାର ଦୌଡ଼ିକି ଯେଉଁ ନେତାଟି ଦେଉଛି ଭତ୍ତା ସିଏ କ'ଣ କହୁଛି ନା ମୁଁ ତୋତେ ଦେଇଛି ବୋଲି। ସେ ଜିନିଷ ଆମ ସର୍ଭିସରେ ବା ଆମ ସେବାରେ ନାହିଁ। କାରଣ ଆମେ ଯେତେବେଳେ ଭତ୍ତାଟିଏ କରୁଛୁ, ଭତ୍ତା କରିବା ଲୋକ ଘରେ ବସିଲା, ତାର ଡକୁମେଣ୍ଟ ନେଇକି ଆମେ ସରକାରଙ୍କ ପାଖରେ ପହଞ୍ଚେଇଲୁ, ସରକାର ତାର ଭତ୍ତା କଲେ। ତେଣୁ ଡାଇରେକ୍ଟ ହିତାଧିକାରୀଙ୍କ ପାଖରେ ଯେଉଁ ସରକାରଙ୍କ ଯୋଜନା ପହଞ୍ଚିବ, ସେଥିପାଇଁ ଆମର ବାସ୍ତବିକ ଯୋଜନା ଯେଉଁଟା ଆମେ କରୁଛୁ, ସରକାର ଆଉ ଶାସକ ଆଉ ଶାସିତ ମଧ୍ୟରେ ଯେଉଁ ଦୂରତାଟା କମିବା ପାଇଁ ଯେଉଁ ରହୁଛି ଆମର ମୁଖ୍ୟ ଆମର ବିଷୟ, ସେଇ ଜିନିଷ ପାଇଁ ଆମେ ବର୍ତ୍ତମାନ ଏ ବର୍ଷର କାର୍ଯ୍ୟକ୍ରମ। ଆଉ ମୁଖ୍ୟ ବିଷୟ ଥିଲା ଯେ ଆମର ଯେଉଁ ଟ୍ୱିଟରର ଯେଉଁ ଅଛନ୍ତି ବ୍ୟବହାରକାରୀ, ସେମାନେ କେମିତିଆ ସୁରକ୍ଷା ପାଇବେ ଏବଂ ଟ୍ୱିଟରକୁ କେମିତିଆ ପ୍ରଚାର ପ୍ରସାର ବହୁଳ କରିକି ଆଗାମୀ ଦିନରେ କେମିତିଆ ଟ୍ୱିଟର ଓଜନ ହ୍ରାସ ନ ପାଇଁ ଟ୍ୱିଟର ମୂଲ୍ୟ ବଢ଼ୁ ଏବଂ ପ୍ରତିନିଧିମାନେ ଯେଉଁ ପଦାଧିକାରୀମାନେ ଅଛନ୍ତି ସେମାନେ ସେ ବିଷୟରେ ଗୁରୁତ୍ୱ ଦେବେ ଏବଂ ଆଗାମୀ ଦିନରେ ଟ୍ୱିଟରକୁ କେମିତିଆ ଭଲରେ ବ୍ୟବହାର ହୋଇକି ଲୋକଙ୍କର ସମାଧାନ ହେଇପାରିବ, ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ।
ଦେଖନ୍ତୁ, ବହୁତ ସମସ୍ୟାର ସମାଧାନ ହେଇଛି। ଆଜି ଆପଣ ଦେଖିଥିବେ, କେବଳ ପୁରୀ ସହର ବା ଜିଲ୍ଲା ନୁହେଁ, ପ୍ରତ୍ୟେକ ଜିଲ୍ଲାରୁ ଆଜି ଆମର ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ମାନେ, ତାଙ୍କ ଅଣ୍ଡର ଅଛନ୍ତି ବ୍ଲକ କୋଅର୍ଡ଼ିନେଟର, ପ୍ରତ୍ୟେକ ଜିଲ୍ଲାରୁ ସେମାନେ ବହୁତ ଦୂର ଦୂରାନ୍ତରୁ, କଳାହାଣ୍ଡି, କୋରାପୁଟ, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ନିଶ୍ଚିତ ଭାବରେ ଆଜିକା ଦିନରେ ସେ ଗୋଟେ ମାନେ ଆମ ପ୍ରଶାସନ, ସରକାର ବା ଯେଉଁ ସାଧାରଣ ଜନତାଙ୍କ ମଧ୍ୟରେ ଯେଉଁ ଗ୍ୟାପ୍ ଥିଲା, ଗୋଟେ ସାଧାରଣ ଲୋକଟେ ତା'ର ଯେଉଁ କାମଟେ ପଡ଼ିଲେ ସରକାରୀ ସ୍ତରରେ ବହୁତ ଦୌଡ଼ିବାକୁ ପଡ଼ୁଥିଲା, ବହୁତ କିଛି ହଇରାଣ ହେବାକୁ ପଡ଼ୁଥିଲା। ଏବେ ସେ ଗ୍ୟାପ୍ଟା କମିଯାଇଛି। ଆଗରେ ଆମେ ଦେଖନ୍ତୁ, ଗୋଟେ ଲୋକ ଯଦି କେଉଁଠି ନିୟର ବାଇ ଲୋକ ଦେଖୁଥିଲା ହଇରାଣରେ ପଡ଼ୁଛି, ଆମେ ଦେଖିକିରି ଖାଲି ଆହା ଚୁଚୁ ହେଉଥିଲେ ଲୋକ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଟ୍ୱିଟର ଯୁଗରେ ସେମାନେ ଆମେମାନେ ଟ୍ୱିଟ୍ କରିପାରୁଛୁ, ପ୍ରଶାସନ ପାଖରେ ମାନେ ଗୋଟେ ନିଡି ଲୋକର ଯେଉଁ ସ୍ୱରଟା ସେଇଟା ପ୍ରଶାସନ ପାଖରେ ଆଜି ପହଞ୍ଚି ପାରୁଛି, ବହୁତ ଇଜିରେ ପହଞ୍ଚି ପାରୁଛି ଆଉ ବହୁତ ଇଜିରେ ସମାଧାନ ମଧ୍ୟ ହେଇପାରୁଛି। ତେଣୁ ଆଜି ବହୁତ ଆସିଥିଲେ ଆମର ପ୍ରତ୍ୟେକ ଜିଲ୍ଲାମାନଙ୍କରୁ। ଆଜି ସେକେଣ୍ଡ ଆନୁଆଲ୍ ଡେ ଆଜି ସେଲିବ୍ରେସନ୍ ହେଇଛି।
ଦେଖନ୍ତୁ, ପ୍ରଥମ କଥା ହେଲା ଟ୍ୱିଟର। ଆମେ ଟ୍ୱିଟରକୁ ଏକ ସୋସିଆଲ ମିଡ଼ିଆ ବା ଏକ ସାମାଜିକ ଗଣମାଧ୍ୟମର ମାନ୍ୟତା ଦେଇଛନ୍ତି। ତେବେ ସେଇ ଟ୍ୱିଟର ମାଧ୍ୟମରେ ଆମେ ଆଙ୍ଗୁଳି ଚାଳନା କରିକି ଏଇ ଯେଉଁ ଲେଖା ହେଇଛି ଆପଣମାନେ ଦେଖୁଥିବେ, "A bridge between ruled and ruler", ଶାସକ ଆଉ ଶାସିତ ମଧ୍ୟରେ ଗୋଟେ ଯୋଗସୂତ୍ର ସ୍ଥାପନ କରିଛି ଏଇ ଟ୍ୱିଟର। ତେବେ ସେଇ ଟ୍ୱିଟର ମାଧ୍ୟମରେ ଯେଉଁମାନେ ଏହାର ଜଣେ ଜଣେ ସଦସ୍ୟ ଅଛନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ଧନୁର୍ଧାରୀ ଏବଂ ତାଙ୍କ ଧନୁ ହେଉଛି ତାଙ୍କ ଆଙ୍ଗୁଳି ଚାଳନା ଏବଂ ଶବ୍ଦ। ଏବଂ ଏଭଳି ଭାବେ ସେମାନେ ତାଙ୍କର ଅଙ୍ଗ ଚାଳନା କରନ୍ତୁ ଯେଭଳି ସମାଜର ଶେଷ ସୋପାନରେ ବସି ଲୁହ ଝରଉଥିବା ଲୋକଟିର ଲୁହ ପୋଛି ଦେବାକୁ ଶାସକ ନିଜେ ଆସିବେ। ଏହା ମଧ୍ୟରେ ଯୋଗସୂତ୍ର ସାଜୁ ପ୍ରତ୍ୟେକ ଟ୍ୱିଟରଧାରୀ।
ट्वीट आई है हमारे अच्छे काम के लिए या हमारे ऐसे काम के लिए जिसमें हमें कुछ काम करने की जरूरत है। We started with safety. जैसे ही हम लोगों ने शुरू किया अपना कार्यकाल तो लॉट ऑफ ट्वीट्स वर कमिंग कि ये ट्रांसफार्मर की फेंसिंग नहीं है, ये पब्लिक एरिया में ट्रांसफार्मर लगा है, इससे खतरा है, पब्लिक को खतरा है, हमारे पशु को खतरा है। तो we started with जो भी ट्वीट आती थी, जहां से भी ट्वीट आती थी, उसमें फेंसिंग लगाने का काम शुरू किया। और आज आप देखेंगे जिस भी तरफ आप जाते हैं तो हमने ज्यादा नहीं लेकिन।
ଆପଣମାନେ ଜାଣିଥିବେ ଆଜି ଆମର ରଥଯାତ୍ରାର ପ୍ରଥମ ମିଟିଂ ଅଛି, ସେଥିପାଇଁ ମୁଁ ବେଶୀ ଟାଇମ୍ ଏଇ ପ୍ରୋଗ୍ରାମରେ ଦେଇପାରୁନି। ବଟ୍ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆପଣମାନେ ଯୋଉ ଆସୋସିଏସନ୍ ଅଫ ଟୁଇଟର ଆକ୍ଟିଭିଷ୍ଟ group ତିଆରି କରିଛନ୍ତି, ସେଠି ବହୁତ ଭଲ ଭଲ ଏନର୍ଜେଟିକ୍ ପିଲାମାନେ ଅଛନ୍ତି, ବହୁତ ଭଲ ଭଲ କାମ କରୁଛନ୍ତି और ଅଲଗା ଅଲଗା ଯୋଉ ପ୍ରୋବ୍ଲେମ୍ସ ରହୁଛି ଆମର ପୁରୀ ଜିଲ୍ଲାର, ବର୍ତ୍ତମାନ ତ ଆପଣମାନେ ପୁରା ଷ୍ଟେଟ୍ରେ ବି ଆକ୍ଟିଭ ହେଉଛନ୍ତି, ସେଇଟା ବହୁତ ଭଲ ଜିନିଷ। और ଆପଣଙ୍କର ମେମ୍ବରସିପ୍ ବି ଗ୍ରୋ ହେଉଛି, ସେଟା ବି ବହୁତ ଭଲ ଜିନିଷ। ଯଦି ଆପଣ ଭଲ କାମ କରିବେ, ନିଶ୍ଚିତ ମେମ୍ବରସିପ୍ ଗ୍ରୋ କରିବ। और जो ଆପଣଙ୍କର ମେମ୍ବର୍ସ ଅଛନ୍ତି, ସେମାନେ ବହୁତ ୟୁଜଫୁଲ ଇନଫର୍ମେସନ ଆଡମିନିଷ୍ଟ୍ରେସନକୁ ଦିଅନ୍ତି। କେତେବେଳେ କାହାର ଚିକିତ୍ସା ପାଇଁ କାହାକୁ ଅର୍ଥାଭାବ ରହୁଛି, ଫାଇନାନ୍ସିଆଲ ହେଲ୍ପ ଦରକାର ପଡୁଛି, କୋଉଠି ଯଦି ରାସ୍ତା ଖରାପ ଅଛି ବା ମ୍ୟୁନିସିପାଲିଟିରେ କିଛି ଇସ୍ୟୁ ରହୁଛି, ପୁଲିସରେ କିଛି ଇସ୍ୟୁ ରହୁଛି, ଆମର PHD, water supply, ଇଲେକ୍ଟ୍ରିସିଟିର ଅଫିସର ମାନେ ବସିଛନ୍ତି, ଟାଟା ପାୱାର। ତ ଏଇ ସବୁ ଇନଫର୍ମେସନ ପ୍ରଶାସନ ପାଇଁ ସମ୍ଭବ ନୁହେଁ କି ଆମେ ସବୁବେଳେ ସବୁ ଜିନିଷ ଜାଣିବା ପ୍ରଶାସନ ପାଇଁ ସମ୍ଭବ ନୁହେଁ। ବଟ୍ ସବୁ ଇନଫର୍ମେସନ ପାଇଲା ପରେ ତା ଉପରେ ଆକ୍ଟ କରିବା ପାଇଁ ପ୍ରଶାସନର ଦାୟିତ୍ୱ ରହୁଛି। ମାନେ ଇନଫର୍ମେସନ, ଆମେ ସମସ୍ତେ ଚାକିରି କରୁଛୁ, ସେଥିପାଇଁ ଦରମା ପାଉଛୁ, ଏଟା ମାନେ ଆମର ରେସ୍ପନ୍ସିବିଲିଟି ଅଛି, ଆମର ଡ୍ୟୁଟି ଅଛି। ଏଟା କୌଣସି ପ୍ରକାର ଫେଭର କେହି ବି କରୁନାହିଁ। ଆମେ ସମସ୍ତେ ଆପଣମାନଙ୍କ ପାଇଁ ହିଁ ଅଛୁ और ଆପଣଙ୍କର ସବୁ ସମସ୍ୟା ବୁଝିବା ପାଇଁ ଅଛୁ। ତା ମାନେ ନୁହେଁ କି ଆପଣଙ୍କର ସବୁ ସମସ୍ୟା ଆମେ 100% ସଲ୍ଭ କରିପାରିବା, ବଟ୍ ଯଥାଚେଷ୍ଟ ପ୍ରୟାସ କରିବାଟା ଆମର ଦାୟିତ୍ୱ ରହୁଛି और ସେଟା ଆମେ ଆଡମିନିଷ୍ଟ୍ରେସନରେ ପୁରାପୁରି ଭାବରେ ଇନସୋର କରିବା ପାଇଁ ସବୁବେଳେ ଆଟେମ୍ପ୍ଟ ଆମେ ନେଉଛୁ। ଆପଣମାନଙ୍କର ଏଫର୍ଟରୁ ଆମେ ଲାଷ୍ଟ 1 ଇୟର, 2 ଇୟର ହେଲା ବହୁତ ଲୋକଙ୍କର ଫାଇନାନ୍ସିଆଲ ହେଲ୍ପ କରିପାରୁଛୁ। ମାନେ ମୁଁ ଭାବୁଛି ଲକ୍ଷ ଲକ୍ଷ ଟଙ୍କାର ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ହେଲ୍ପ ଆମେ ଜେନୁଇନ ବେନିଫିସିଆରୀ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers, oh,